ସନ୍ଦେହ ଥିଲା ନା, ଏଏସ୍ଆଇ ଲୁଗୁନ କେସ୍ର କ'ଣ ପୋଷ୍ଟମର୍ଟମ ରିପୋର୍ଟଟା କାହିଁକି ଓପେନ୍ କରାହେଉନି? ଆମର ଏଏସ୍ଆଇ ଲୁଗୁନଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ସେଥିର ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହେଇଛି। ସେ କେସ୍ରେ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା, ଭିଡ଼ିଓଗ୍ରାଫି କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସେଇଟାକୁ ଏମ୍ସକୁ ପଠାଇଥିଲୁ। ଏମ୍ସର ଫରେନ୍ସିକ୍ ମେଡ଼ିସିନର ପ୍ରଫେସରଙ୍କ ଦ୍ୱାରା ତାକୁ ଏକ୍ଜାମିନ୍ କରାଯାଇଥିଲା। ଏକ୍ଜାମିନ୍ କଲା ପରେ ସେ ମତ ଦେଇଛନ୍ତି ଯେ ତାଙ୍କ ଏଏସ୍ଆଇ ଲୁଗୁନଙ୍କର ଯେଉଁ ଡେଥ୍ ହେଇଛି, ସେଇଟାର କାରଣ ହେଉଛି ସେ ଗୋଟେ ସିମ୍ପଟମ୍ ଅଛି ଏକ୍ସାଇଟେଡ୍ ଡେଲିରିୟମ୍ ବୋଲି। ସେଇଟା ନର୍ମାଲି ସେତେବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଏନଜାଇଟି ରହେ ବା ଅତ୍ୟଧିକ ଉତ୍ତେଜିତ ହୋଇଯାଏ ବା ଏ ଟାଇପ୍ର ଏକ୍ସାଇଟମେଣ୍ଟ ଆସେ, ହରମୋନ୍ ଆଡ୍ରେନାଲିନ୍ ରସ୍ ହୁଏ, ହରମୋନ୍ କ୍ଷରଣ ବଢ଼ିଯାଏ ଏବଂ ତା ଫଳରେ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେଥିପାଇଁ ତାଙ୍କ ମୃତ୍ୟୁ ହେଇଛି। ଡକ୍ଟର କମ୍ପ୍ଲିଟଲି କ୍ଲିଅରଲି ଲେଖିଦେଇଛନ୍ତି କି ତାଙ୍କ ଉପରେ କିଛି ଆଟାକ୍ ହେଇନାହିଁ ବା କୌଣସି ଇଞ୍ଜୁରି ହେଇନାହିଁ। ସେ ହିସାବରେ ଆମେ ବର୍ତ୍ତମାନ କେସ୍ର ତଦନ୍ତକୁ ସେଇ ହିସାବରେ ଆଗେଇ ବଢ଼ିବୁ ଏବଂ ଅତି ଶୀଘ୍ର କେସ୍ର ଫାଇନାଲ୍ ରିପୋର୍ଟ କରିବୁ। କରିଥିଲୁ ମର୍ଡର କେସ୍ ଉପରେ ଏଭିଡେନ୍ସ ଆମେ ସଂଗ୍ରହ କଲୁ, କିନ୍ତୁ ଏଭିଡେନ୍ସରେ ପୋଷ୍ଟମର୍ଟମ ରିପୋର୍ଟ କ୍ଲିଅରଲି କହୁଛି ଏଇଟା ମର୍ଡର କେସ୍ ନୁହେଁ। ତ ସେଥିପାଇଁ ତାକୁ ଅନ୍ୟ ଯାହା ଲିଗାଲ ପ୍ରୋସିଜର ଅଛି, ସେଇ ହିସାବରେ କରାଯିବ। ଆମେ ଏକ୍ଜାମିନ୍ କରିବୁ। ସେ ଯେଉଁ ନିଜର ଡ୍ୟୁଟି ସମ୍ପାଦନ କରିବା ଟାଇମ୍ରେ ଲୋକମାନେ ତାଙ୍କୁ ବିରୋଧ କରିଥିଲେ, ତ ଗୋଟେ ପବ୍ଲିକ୍ ସର୍ଭେଣ୍ଟକୁ ତା ଡ୍ୟୁଟି କରିବାକୁ ବିରୋଧ କରିବା ପାଇଁ ଯେଉଁ ଦଫା ଲାଗେ, ସେ ଦଫାରେ କେସ୍ ହେବ। ଯେଉଁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ସେମାନେ ଗୋଟେ ଅନ୍ୟ ମାରପିଟ 395 କେସ୍ରେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଏ କେସ୍ର 302 ଦଫା ତ ରହିବ ନାହିଁ, କିନ୍ତୁ ଏଇଥିରେ ପବ୍ଲିକ୍ ସର୍ଭେଣ୍ଟକୁ ତା ଡ୍ୟୁଟିରୁ କରିବା ଟାଇମ୍ରେ ତାକୁ ପ୍ରତିରୋଧ କରିଥିଲେ, ତାଙ୍କୁ କ୍ରିମିନାଲ ରିଷ୍ଟ୍ରେଣ୍ଟ କରିଥିଲେ, ସେ ମ୍ୟାଟରରେ ଚାର୍ଜ ହେବ ଏବଂ ଦରକାର ପଡ଼ିଲେ ରିମାଣ୍ଡରେ ନିଆଯିବ।